ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଏହି ସୁପରଷ୍ଟାରଙ୍କୁ ବାହା ହେବେ ସ୍ମୃତି ମନ୍ଧାନା। ସୋସିଆଲ ମିଡିଆରେ ସ୍ମୃତିଙ୍କ ପ୍ରେମ ନିବେଦନ। ଏହି ବଲିଉଡ ଅଭିନେତ୍ରୀଙ୍କୁ ବାହା ହେବେ ମନ୍ଧାନା। ତାଙ୍କ ସହ ସେଠାରେ ଜନ୍ମଦିନ ପାଳନ କରିବାରେ ସେ ମଧ୍ୟ ଉପସ୍ଥିତ ଥିଲେ। କୁହାଯାଉଛି ଯେ ଉଭୟ ଖୁବ୍ ଶୀଘ୍ର ପ୍ରେମରୁ ହିଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ମାତ୍ର ଏ ନେଇ ଉଭୟଙ୍କ କୌଣସି ମତାମତ ଏପଯାଏ ସ୍ପଷ୍ଟ ହେଇନାହିଁ। ଯେଉଁ ଦର୍ଶକ ବନ୍ଧୁ, ଭାରତର ଷ୍ଟାର କ୍ରିକେଟର, ଓମେନ୍ସ କ୍ରିକେଟର ସ୍ମୃତି ମନ୍ଧାନା ବର୍ତ୍ତମାନ ଜଣେ ବଲିଉଡ ଷ୍ଟାରଙ୍କ ପ୍ରେମରେ ଉବୁଟୁବୁ। ତ ସେ ଦୁଇ ଜଣ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି, ଏମିତି ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କ'ଣ ରହିଛି ଏହାର ପଛରେ ସତ୍ୟତା, ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ଭାରତୀୟ ମହିଳା ଦଳର ଷ୍ଟାର ବ୍ୟାଟର ତଥା ସୁନ୍ଦରୀ ସ୍ମୃତି ମନ୍ଧାନାଙ୍କ କୌଣସି ପରିଚୟ ଆବଶ୍ୟକ ନଥାଏ। ନିଜର ଦୁର୍ଦ୍ଧର୍ଷ ବ୍ୟାଟିଂ ଏବଂ ସୁନ୍ଦର ହୃଦୟ ପାଇଁ ମନ୍ଧାନା ପରିଚିତ। ତାଙ୍କର କ୍ରିକେଟ କ୍ୟାରିୟର ମଧ୍ୟ ବେଶ ଦମଦାର ରହିଛି। କହି ରଖୁଛି ଯେ ସ୍ମୃତି ଏବେ ନିଜର ବିବାହକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ବଲିଉଡର ଜଣେ ଷ୍ଟାରକୁ ମନ୍ଧାନା ବାହା ହେବେ ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। କ୍ରିକେଟ ଓ ବଲିଉଡ ବହୁତ ପୁରାତନ ମଧ୍ୟ। ଅନେକ କ୍ରିକେଟର ବଲିଉଡ ଅଭିନେତା ତଥା ଅଭିନେତ୍ରୀଙ୍କ ହାତ ଧରିବାର ଘଟଣା ପୂର୍ବରୁ ମଧ୍ୟ ରହିଛି। ଏବେ ଏଥିରେ ସାମିଲ ହେବାକୁ ଯାଉଛନ୍ତି ବ୍ୟାଟର ସ୍ମୃତି ମନ୍ଧାନା। ବଲିଉଡ ଓ କ୍ରିକେଟ ପ୍ରେମର ତାଲିକାରେ ବର୍ତ୍ତମାନ ଭାରତୀୟ ଦଳର ଉପ ଅଧିନାୟକ ମନ୍ଧାନା ସାମିଲ ହୋଇଛନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା ଚାଲିଛି। ସେ ଜଣେ ବଲିଉଡ ଷ୍ଟାରକୁ ଡେଟ୍ କରୁଥିବା ଶୁଣାଯାଉଛି। ତେବେ ଏହି ବଲିଉଡ ସେଲିବ୍ରିଟି ହେଉଛନ୍ତି ଗାୟିକା ପଲକ ମୁଚଲଙ୍କ ଭାଇ ପଳାଶ ମୁଚଲ। ପ୍ରକାଶ ଥାଉ ଯେ ପଳାଶ ହେଉଛନ୍ତି ଜଣେ ନିର୍ଦ୍ଦେଶକ ଓ କମ୍ପୋଜର। ଉଭୟ ସ୍ମୃତି ଓ ପଳାଶଙ୍କୁ ଅନେକ ଥର ଏକା ସାଙ୍ଗେ ମଧ୍ୟ ଦେଖାଯାଇଛି। ସ୍ମୃତି ଯେତେବେଳେ ଚଳିତ ବର୍ଷ WTA 2024 trophy ଜିତିଥିଲେ, ସେହି ସମୟରେ ଉଭୟ ଟ୍ରଫି ସହ ମଧ୍ୟ ଫଟୋ ଉଠାଇଥିଲେ। ଏହା ବାଦ ଏସିଆ କପ୍ 2024ରେ ମଧ୍ୟ ସ୍ମୃତିକୁ ସପୋର୍ଟ କରିବା ପାଇଁ ପଳାଶ ଆସିଥିଲେ। ତାଙ୍କ ସହ ସେଠାରେ ଜନ୍ମଦିନ ପାଳନ କରିବା ସମୟରେ ମଧ୍ୟ ସେ ଉପସ୍ଥିତ ଥିଲେ। କୁହାଯାଉଛି ଯେ ଉଭୟ ଖୁବ୍ ଶୀଘ୍ର ପ୍ରେମରୁ ବିବାହ ବନ୍ଧନ ବାନ୍ଧି ହେବାକୁ ଯାଉଛନ୍ତି। ମାତ୍ର ଏନେଇ ଉଭୟ କୌଣସି ମତାମତ ଏବେଯାଏ ପୁଷ୍ଟି କରିନାହାନ୍ତି। ଜିଆଁ ଦର୍ଶକ ବନ୍ଧୁ, ଏହି ସୁପରଷ୍ଟାରଙ୍କୁ ବାହା ହେବେ ସ୍ମୃତି ମନ୍ଧାନା। ବର୍ତ୍ତମାନ ସୋସିଆଲ ମିଡିଆରେ ସ୍ମୃତିକୁ ପ୍ରେମ ନିବେଦନ କରିଥିଲେ। ସେ ବଲିଉଡ ଅଭିନେତା ଜଣକ ହେଉଛନ୍ତି ପଳାଶ ମୁଚଲ, ଯିଏ ହେଉଛନ୍ତି ପଲକ ମୁଚଲଙ୍କ ଭାଇ। ଜିଆଁ ଦର୍ଶକ ବନ୍ଧୁ, ଉଭୟଙ୍କୁ ବହୁତ ଜାଗାରେ ଯେତେବେଳେ WPL champion ହେଇଥିଲା ସ୍ମୃତି ମନ୍ଧାନା ଟିମ୍, ସେତେବେଳେ ତାକୁ ମଧ୍ୟ ସାଙ୍ଗରେ ଫଟୋ ଉଠାଇଥିବାର ଦେଖାଯାଇଥିଲା। ତାପରେ ଏସିଆ କପ୍ରେ ମଧ୍ୟ ଦେଖାଯାଇଥିଲା, ତାକୁ ମାନେ ଚିୟର କରିବା ପାଇଁ ପଳାଶ ସେଥିରେ ପହଞ୍ଚିଥିଲେ। ତ ସ୍ମୃତି ମନ୍ଧାନାଙ୍କର ଯେତେବେଳେ ବାର୍ଥଡେ ଥିଲା, ସେତେବେଳେ ଉଭୟ ସାଙ୍ଗ ହୋଇ ଫଟୋ ଉଠାଇଥିବାର ମଧ୍ୟ ଏମିତି ବହୁତ ଥର ସେ ଦୁଇ ଜଣଙ୍କୁ ସାଙ୍ଗରେ ଥିବା ଦେଖାଯାଇଛି। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଅଛି, କିଛି କହିବାର ଏଥିରେ ନାହିଁ। କିନ୍ତୁ ଖୁବ୍ ଶୀଘ୍ର ସେ ମ୍ୟାରେଜ କରିବାକୁ ଯାଉଛନ୍ତି, ବର୍ତ୍ତମାନ ଖବର ଏମିତି ସାମ୍ନାକୁ ଆସିଛି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।